ବିଶିଷ୍ଟ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ ପାଇବେ ୱାର୍ଲଡ ଓଡ଼ିଶା ସୋସାଇଟିର ପ୍ରଥମ ମହାନାରୀ ସମ୍ମାନ। ଆସନ୍ତାକାଲି ଗାଜିଆବାଦଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ ଆୟୋଜିତ ତୃତୀୟ ଶକ୍ତି ଉତ୍ସବ ଅବସରରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ମହିଳା ସଶକ୍ତିକରଣ ଅଭିଯାନକୁ ସୁଦୃଢ଼ କରିବା, ନାରୀ ଅଧିକାରକୁ ସୁରକ୍ଷିତ ରଖିବା ଏବଂ ମାତୃଶକ୍ତିର ବିଶେଷତ୍ୱକୁ ବିଶ୍ୱ ଦରବାରରେ ସାବ୍ୟସ୍ତ କରିବା ନେଇ ସେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ଏହି ଉଲ୍ଲେଖଯୋଗ୍ୟ ଯୋଗଦାନ ପାଇଁ ଡକ୍ଟର ଖଟୁଆଙ୍କୁ ଏହି ସମ୍ମାନାସ୍ପଦ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିବା ୱାଓସୋର ଅଧ୍ୟକ୍ଷ କିଶୋର ବିଦେବୀ କହିଛନ୍ତି। ହାଇବ୍ରିଡ୍ ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଥିବା ଶକ୍ତି ଉତ୍ସବରେ ଭାରତର ବିଭିନ୍ନ ପ୍ରଦେଶ ଓ ବିଶ୍ୱର ପ୍ରାୟ 72ଟି ଦେଶର ଶତାଧିକ ୱାଓସୋ ସଦସ୍ୟ, ପ୍ରବାସୀ ଓଡ଼ିଆ ନେତୃବର୍ଗ ଓ ଓଡ଼ିଆ ସମାଜର ପ୍ରତିନିଧି ଯୋଗଦେବେ। ପ୍ରବାସୀ ଓଡ଼ିଆଙ୍କର ସର୍ବୋଚ୍ଚ ସଂଗଠନ ୱାଓସୋ ଏବେ ପ୍ରବାସରେ ବାସ କରୁଥିବା ଓଡ଼ିଆଙ୍କର ଉନ୍ନୟନ ଏବଂ ଆନ୍ତର୍ଜାତିକ ସ୍ତରରେ ବ୍ରାଣ୍ଡ ଓଡ଼ିଶାର ପ୍ରସାରଣ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। ଅଗ୍ରଣୀ ସାମାଜିକ ଶିଳ୍ପୋଦ୍ୟୋଗୀ ଡକ୍ଟର ଚିଦାତ୍ମିକା ଖଟୁଆ ବର୍ତ୍ତମାନ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ର ପରିଚାଳନା ନିର୍ଦ୍ଦେଶକ, ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା ସେଣ୍ଟରର ପ୍ରତିଷ୍ଠାତା ସିଇଓ ତଥା ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆଣ୍ଡ technology ଓ ଆଦି ଟ୍ରାଇବାଲ ଫାଉଣ୍ଡେସନର ପରିଚାଳନା ଟ୍ରଷ୍ଟି ଦାୟିତ୍ୱରେ ଅଛନ୍ତି। ବାଲେଶ୍ୱରରେ ଜନ୍ମିତ ଡକ୍ଟର ଖଟୁଆ ଭୁବନେଶ୍ୱରର ୟୁନିଟ୍ 9 ସ୍ଥିତ ହାଇସ୍କୁଲ, ରମାଦେବୀ ମହିଳା ମହାବିଦ୍ୟାଳୟ ଓ ହାର୍ଭାର୍ଡ ଏକ୍ସରେ ଶିକ୍ଷା ଲାଭ କରିଛନ୍ତି। ଆମେରିକାରୁ ସେ ଏମ୍ବିଏ ଓ ପିଏଚ୍ଡି ଡିଗ୍ରୀ ପାଇଛନ୍ତି। ସୋ ଆମ୍ ଆଇର ସହ ସଂସ୍ଥାପକ ଡକ୍ଟର ଖଟୁଆଙ୍କ ତତ୍ତ୍ୱାବଧାନରେ ଏବେ ଦୈନିକ 600 ଅସହାୟ ଲୋକଙ୍କୁ ଭୁବନେଶ୍ୱର ଏମ୍ସ ନିକଟରେ ମାଗଣା ଖାଦ୍ୟ ବିତରଣ କରାଯାଉଛି। ସମାଜ କଲ୍ୟାଣ, ମାନବ ମଙ୍ଗଳ ଏବଂ ସାଂସ୍କୃତିକ ଉତ୍କର୍ଷତାର ଉତ୍ଥାନ ପାଇଁ ଡକ୍ଟର ଖଟୁଆଙ୍କୁ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ଏବଂ ସ୍ୱୀକୃତି ପ୍ରଦାନ କରାଯାଇଛି। ଏ ମଧ୍ୟରେ Guinness book of world records ଦ୍ୱାରା ପୃଥିବୀର 23 ଜଣ ପରିବର୍ତ୍ତନକାରୀ ମହିୟସୀ ମହିଳାଙ୍କ ତାଲିକା ମଧ୍ୟରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବା ଅନ୍ୟତମ। ୱାଓସୋର ମହିଳା ଶାଖାର ସାଧାରଣ ସମ୍ପାଦକ, ରୋଟାରୀ ଇ କ୍ଲବର ଆଇପିପି, ସର୍ବଭାରତୀୟ ଘରୋଇ ବିଦ୍ୟାଳୟ ବିଦ୍ୟାର୍ଥୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଓ ୟୁଥ୍ ଫର୍ ନେସନର ରାଷ୍ଟ୍ରୀୟ ଉପସଭାପତି ଆଦି ମହତ୍ତ୍ୱପୂର୍ଣ୍ଣ ପଦପଦବୀରେ ଆସୀନ ହୋଇ ଡକ୍ଟର ଖଟୁଆ ଆଜିର ଦୁନିଆକୁ ଏକ ଉତ୍ତମ ବାସସ୍ଥଳୀ ଉପଯୋଗୀ ବନାଇବା ପାଇଁ ଅହରହ ଉଦ୍ୟମ କରିଆସୁଛନ୍ତି। ବହୁବିଧ ପ୍ରତିଭା ଓ ପାରଦର୍ଶିତାର ଅଧିକାରିଣୀ ଡକ୍ଟର ଖଟୁଆ ଏକାଧାରରେ ଜଣେ ଖ୍ୟାତନାମା ଶିକ୍ଷାବିତ୍, ଲବ୍ଧପ୍ରତିଷ୍ଠ ଶିଳ୍ପୋଦ୍ୟୋଗୀ, ଉଚ୍ଚକୋଟୀର ସଂଗଠକ, ମହନୀୟ ବଦାନ୍ୟ ବ୍ୟକ୍ତିତ୍ୱ, ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ଓ ଓଜନିଷୀ ସକାରାତ୍ମକ ପ୍ରେରଣାଦାୟୀ ଭାବରେ ସର୍ବସାଧାରଣରେ ବେଶ୍ ସୁନାମ ଅର୍ଜନ କରିଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।